ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ଏକା ସାଙ୍ଗରେ ଏତେ ମାଛ ଦେଖିକି ମୁଁ ତ ପୁରା ଖୁସି ହେଇଯାଇଥିଲି। କେତେ କଲରିଂ କଲରିଂ ବି ମାଛ ଗୁଡ଼ାକ ଥିଲା। ମୁଁ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି ଯେହେତୁ ପୁରାପୁରି ଖୁସି ହେଇଯାଇଥିଲି। ଯଦି ଆପଣମାନେ ଏ ଜାଗାର ନାଁ ଜାଣିଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜାଣିବେ। ଏବେ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ ହାଇ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ହଁ ଯେ ତୁମେ ବି ଆଜି ଷ୍ଟାର୍ଟ କରୁଛ ଯେ ଆଜି ଆମେ ଦୁଇ ଜଣ ମିଶିକି ଷ୍ଟାର୍ଟ କରୁଛୁ।
ଗାଡ଼ିରେ।
ପୁଣି ଗାଡ଼ିରେ ହେଲା ଯିବା ଟାଇମ୍ରେ, କାରଣ ଆମ ପାଖରେ ଟାଇମ୍ ପୁରାପୁରି ସାର୍ଟ, ତ ସେଇଥିପାଇଁ ହେଲା ଆମେ ବାଇକ୍ରେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ତ ଦେଖିପାରୁଛୁ ମୋର ଆଉ ତାର ଡ୍ରେସ୍ ପୁରା ମ୍ୟାଚିଂ, କିନ୍ତୁ ଏଇଟା ଆମେ ଜାଣିକି ପିନ୍ଧୁନଥିଲେ, ଅଜାଣରେ ନା। ତ ଯେଉଁ ମାନେ ଯେଦିନ ଭିଡ଼ିଓ ଷ୍ଟାର୍ଟ ହୁଏ, କେଦିନ ଷ୍ଟାର୍ଟ କରନ୍ତି ଇଏ ଟିକେ କମ୍, ମୁଁ ଅଧିକା ଷ୍ଟାର୍ଟ କରେ ଏକା। ଆଜି ହେଲା ଦୁଇ ଜଣ ଷ୍ଟାର୍ଟ କଲେ ହେଲା। ତ ଆଜି ହେଲା ମାନେ ବହୁତ ଦିନରୁ ତ ଇଏ ଆସିନଥିଲେ ମୋତେ ଦେଖା କରିବା ପାଇଁ, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ମୁଁ ଏକା ଏକା ଡେଲି କ'ଣ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି, ଆପଣମାନେ ବି କୁହନ୍ତୁ। ଏଇ ହେଲା ଖଡ଼ୁସ ଆସୁଛି ପଛେ ମାନେ ଆପଣଙ୍କ ପାଇଁ ବି ଭିଡ଼ିଓ ଆସୁଛି। ତ ଆଜି ହେଲା ବହୁତ ଦିନ ପରେ ଇଏ ଆସିଛନ୍ତି ଯେହେତୁ, ତ ସେଥିପାଇଁ ମୁଁ ଆଉ ଇଏ କରିକି ଯାଉଛି। ଆମେ କୁଆଡ଼େ ଯାଇ ସାରେ, କୁଆଡ଼େ ମୁଁ ଜାଣିନି, ଇଏ ହିଁ ନେଇକି ଯାଉଛି ମୋତେ। ତ ଯାଇକି ସାରିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଆପଣମାନେ ଯଦି ଭିଡ଼ିଓକୁ ଆସନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିକି ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ। ତ ଚାଲନ୍ତୁ ଯାଇକି ପୁରାପୁରି ଦେଖନ୍ତୁ। ଏବେ ଟାଇମ୍ ହେଇଛି ହେଲା 3:30। ଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ବଳରାମଗଡ଼ିର ହେଲା ରାଧାକୃଷ୍ଣ ମନ୍ଦିର। ଆମେ ହେଲା ମାନେ ଏଇଠିକି ଆସିଛୁ, କିନ୍ତୁ ଏପଟ ଫ୍ରଣ୍ଟ ଗେଟ୍ଟା ଅଫ୍ ଅଛି। ଆମେ ସେପଟେ ପୁଣି ବୁଲିକି ଯିବୁ। ବାବୁ ଯାଇଛନ୍ତି ଆଗରେ। ସେଠି ସେ ଟିକେଟ୍ ନେଇ କରିସାରିଲାଣି। ତ ଏବେ ଫାଇନାଲି ଆମେ ଏପଟେ ଅଛେ।
ଏପଟେ ଗେଟ୍ ବନ୍ଦ ଅଛି ସାମ୍ନାଟା। ମାଛ ଦେଖ, ମାଛ ଏପଟେ ଆମର ଦନା ଆଣି ପକେଇବା ହେଲା।
ଦେଖିପାରୁଥିବେ।
ଜାଣିପାରୁନି, ପୁରା ଭିତରକୁ ପଳେଇବ।
ଏପଟେ କେତେ ସୁନ୍ଦର ମାଛ ଆଉ କେତେ ସୁନ୍ଦର ଏଠି ମନ୍ଦିର। ଏଠି ଆମର ବାବୁଚୁର।
ସେପଟକୁ ଯିବା।
ବଢିଆ ରକମ ମାଛ ଗୁଡ଼ା ଲାଗୁଛି, କିନ୍ତୁ ଏପଟେ କିଛି ନାହିଁ। ପାଣି ଚାଲି ଦଉଛ କେନି ଚୁରା? क्या करिस?
ଭିତରକୁ ଯିବା।
ହୁଁ?
ଭିତରକୁ ଯିବା।
ଆମେ ଖାଇକି ଏକା ଭିତରକୁ ଯିବା ତ।
ପଳେଇବ ଦେଖିକି। ଏପଟେ ଦିଅ, ଏପଟେ ଦିଅ।
ଏପଟେ କିଛି ନାହିଁ।
ସେପଟେ দিয়ে ଯିବ, ଏପଟେ ଯିବା।
ସେପଟେ ଥିବା ପ୍ରବେଶ, ଏପଟେ ପ୍ରସ୍ଥାନ।
ଚାଲ, ଆଗରେ ଚାଲ, ଆଗରେ ଚାଲ। ଭିତରେ ଏମିତି କିଛି ଦେଖିବାକୁ ଭଲ ଲାଗୁଛି ଆଉ।
ତ ସେଠି ହେଲା ଲେଖା ହେଇଛି ହେଲା ଫଟୋ ଉଠେଇଲେ ମନ୍ଦିର ଭିତରେ ଫଟୋ ଜରିମାନା।
ସଇଲା। ନା, ଆମେ ଯେତେବେଳେ ଆସିଥିଲେ ଆଗରେ ଆମର ଆଗରେ ଯେତେବେଳେ ଆସିଥିଲେ ଫଟୋ
ସେଥିପାଇଁ ଭିତରେ କିଛି ଫଟୋ ନାହିଁ, ବାହାର।
ବାହାରେ ଆମେ ଫଟୋ ଉଠେଇଥିଲୁ ବଢ଼ିଆ ଫଟୋ ଉଠେଇଛୁ।
ସେଇ ବୋଟିଂ କଲେ କେତେ ଟଙ୍କା ନିଅନ୍ତି?
ତମେ ଦେଖିବା ସେଇଠି ଫଟୋଟା ଉଠାଅ, ତମେ ଦିଅ।
କାଢ଼ିଥାନ୍ତି।
ମନ୍ଦିର ଘୁରାଘୁରି କରିକି ଏପଟେ ଦେଇକି ପଳେଇ ଆସିଛି ହେଲା। ଟିକେ ରାତି ହେଲେ ଭଲ ଲାଗିବ, କିନ୍ତୁ ରାତିରେ ଆମର ରହିବାନି ନା। ହଁ, ଟିକେ କେତେବେଳେ ରାତିରେ ଆସିବା, ସମସ୍ତଙ୍କୁ ନେଇକି ଆସିବା। ଆଜି ଆମର ଚାଲିଗଲେ। ସେଇଠି ଯିବା ଏବେ ସେପଟେ ପକ୍ଷୀ ଫକ୍ଷୀ ଅଛି, ସେପଟେ ଯିବା ତ। ଏପଟେ ଦେଖିଛ, ମନ୍ଦିର ବଢ଼ିଆ ଦେଖାଯାଉଛି। ଘେରେଇ ଦେଇଛି ନା, ଏଇଠି ଭିତରକୁ ଯାଇକି ଦେଖିବ ବି ପଇସା ଦେଇକି। ଆଗରୁ କିନ୍ତୁ ଥିଲାନି। ଆମର କେତେ ଉଠେଇଛେ ମାଛ, ମାନେ ଠେକୁଆ ଫେକୁଆ ବହୁତ କିଛି ଅଛି ଭିତରେ, ସେଇରେ ବି ପଇସା ନେବ। ଏଠି ସାନ ପିଲାମାନଙ୍କ ପାଇଁ। ତମେ ଝୁଲିବ ସେଇଠି? ତମେ ଝୁଲିବ? ଯାଅ। ରାତି ହେଲେ ଟିକେ ଭଲ ଲାଗିଥାନ୍ତା। ଆଉ ପଳେଇବା ତ ଏଇଠି। ଯିବନି? ବସିବ କେଇଟା ଅଛି ସାନ ପିଲାମାନଙ୍କ ପାଇଁ ଏଠି ପୁରା ମଥାରେ ପୁରା। ସେପଟୁ ଆଇଲେ ଏଇଠି ଶେଷ। ଆଉ ସେପଟକୁ ଯିବାକୁ ମନା ଅଛି ବୋଧେ। ଚାଲ ଚାଲ ଚାଲ, ମାଛକୁ ଦାନା ଦେବ ଯେ। ଚାଲ ଚାଲ ଚାଲ।
ଧର, କାଢ଼।
ପଚାର ପଚାର, ଦେଖି ବୋଟିଂର କେତେ ଟଙ୍କା। ଗୋଟେ ବୋଟିଂ ବି କରିହବ। ଦେଖ।
ଫଟୋଟା କାଢ଼। ବୋଟିଂ ପାଇଁ 90 ଟଙ୍କା।
ଦି ଜଣଙ୍କର ଦି
ଜଣକୁ ଜଣକୁ ବୋଧେ।
ଜଣକୁ ଜଣକୁ 90 ଟଙ୍କା? ଆରେ ନା, ଦି ଜଣଙ୍କର 90 ଟଙ୍କା।
ହେଇଥିବ, 90 ଟଙ୍କା ତ କହିଲେ ତାଙ୍କର ଆଉ।
ଏ ପକାନି, ମୁଁ ପକେଇନି ରେ।
ଦିଅ। କେତେ ମାଛ ଆସିବ?
ଏତେ କେତେ ଟଙ୍କା?
10 ଟଙ୍କା।
ହଁ, ସାଙ୍ଗେ ସାଙ୍ଗେ ଏଇଠି ତ ଅଛି ପୁରା। ଦିଅନି ବେଶୀ, ମୁଁ ଦେମି ମା।
ଭିଡ଼ିଓ ଷ୍ଟାର୍ଟ କରିନ ତମେ ସେତେବେଳେ? କାଇଁ?
ବନ୍ଦ କରିଦେଇଥିଲି।
ଏବେ ବନ୍ଦ ଷ୍ଟାର୍ଟ କଲି।
ବନ୍ଦ କରିଦେଇଥିଲି।
ଟିକେ ଦୂରକୁ ପକାଅ।
ଦେଖୁନୁ କେତେ ହେଇଛି।
ସେପଟେ ଘୁରାଘୁରି କରିକି ଏଇଠି ଆସି ସେ ମାନେ ମାଛକୁ ଦାନା ଦିଆ ଚାଲିଛି ଏବେ। ଧୁରକୁ, ଆଉ ଟିକେ ଧୁରକୁ ପକାଅ, ସିଆଡ଼େ ପକାଅ। ବେଶୀ ଧୁରକୁ ନୁହେଁ, ଦଡ଼ା ଏ ଭିତରେ ରହିବ। ବାସ୍ ବାସ୍ ବାସ୍।
ହ୍ୱାଇଟ୍ କଲର୍ ମାଛଟା ଦେଖ। ଏ ନାଲିଆ ଗୁଡ଼ା ସେ ଖିଆ ଯାଏ ନା, ଗୋଲ୍ଡେନ ଟା।
ଆମ ଘର ଗଡ଼ିଆରେ ଅଛି।
ଭଲ ଲାଗେ।
ବଡ଼ ବଡ଼ ଅଛି ପୁରା।
ଆଉ ଏତିକି ଥାଉ, ରିଲିଜ କରିବି ନା କିସ?
ହଉ, ରଖ ସେଇଠି। ଆସ, ଗୋଟେ ବସିବା। ଏମିତି କିଛି ସନ୍ଧ୍ୟା ହବା ଆଗରୁ ପଳେଇବା ଆମର ହେଲା। ସନ୍ଧ୍ୟା ନା ଲାଇଟିଂଟା ହୁଏ ବଢ଼ିଆ ହେଲା। କଳା ଆସୁଛି ଏପଟେ, ପୁରା ଅନ୍ଧକାର ଦେଖାଯାଉଛି ତମକୁ।
ଆରେ, ଲାଇଟଟା ଉପରକୁ ପଡ଼ିଛି। ତ ଏବେ ହେଲା ବୁଲାବୁଲି ସରିଯାଇଛି।
ଏବେ ପଳେଇବା।
ଆଉ ମାନେ ମାଛକୁ ବି ଖାଇବା ପିଇବା ଦିଆ ସରିଯାଇଛି, ସବୁ କିଛି କମ୍ପ୍ଲିଟ୍। ଭିଡ଼ିଓ ଫିଡ଼ିଓ ବି ଯାହା କରିବାର ଥିଲା ବି ଯାହା କଲେ ସରିଯାଇଛି ନା ବାବଲୁ?
ଏବେ ଯିବା।
ଏ ହେଲା ପଳେଇବ ଚୁର, ପଳେଇବ। ମୋତେ ଆନତେ ଆସିବ। ମୁଁ ହେଲା କାଳୀ ପୂଜା ଉପଲକ୍ଷେ ପଳେଇବି କାଲି। ତ ପୁଣି କାଲି ମାନେ ଆଜି ମାମୁଁ ଘରକୁ ଯିବେ, ରହିବେ, ତାପରେ କାଲି ମୋତେ ଘରକୁ ଯିବେ ହେଲା।
ପୁଣି ଆସିବେ ନା?
କେତେ ଲୋକ ଆସିଗଲେ ଦେଖିପାରୁଥିବେ। ମାନେ ଆମେ ଯେତେବେଳେ ଆସିଲୁ ଫାଙ୍କା।
2-3 ଜଣ ଥିଲେ।
ଏବେ ହେଲା ଜଷ୍ଟ ଆସିଲେ। ଆଉ ସେପଟେ ହେଲା ବୋଟିଂ ବି କରୁଛନ୍ତି, ଦେଖିପାରୁଥିବେ ସେଠି। ଆମର ହେଲା ମାନେ ସନ୍ଧ୍ୟା ହେଇଯିବ ଆଉ ପଳେଇବା ବି। ଆଉ ରେଟ୍ ବି ଅଧିକା, ମାନେ ଜଣେ ଜଣଙ୍କର 90 ଟଙ୍କା, 2 ଜଣ ବସିଲେ 180 ଟଙ୍କା। ଆମେ ଖାଇଦେନେ ପେଟେ ଖାଇବା।
କେମିତି କିଛି ଜାଣିପାରୁନି ହେଲା, କିନ୍ତୁ 90 ଟଙ୍କା ନେବ କହିଲେ।
ଖାଇଦେନେ ପେଟେ ଖାଇବା।
ଆମ ଘର ବୋଟ ଅଛି, ଆମ ଘର ବୋଟ ନେଇକି ଯିବା, ବୁଲି ଆସିବୁ।
ଫିସିଂ ସମୁଦ୍ର ମଝିରେ ଯୋଉ ଫିସିଂ ହୁଏ, ୟାଙ୍କର ବୋଟ ଅଛି, ସେଇନ ମତେ ବୁଲତେ ନେଇଯିବେ।
ଯିବା ସମୁଦ୍ର। ଯିବା, ଦେଖେଇବା ଆପଣଙ୍କୁ ହେଲା।
ନା।
ଯିବା, ଖାଲି ଭିଡ଼ିଓ କରିବା ପାଇଁ ଯିବା।
ସେଇନା ମୁଣ୍ଡ ବୁଲାଏ, ବାନ୍ତି ହୁଏ, ଯିବନି।
କିଛି ହବନି, ନେଇଯିବା। ଏଇ ଥଣ୍ଡା ପଡ଼ୁ ଟିକେ ହେଲା, ନେଇଯିବା, ଦେଖିବା।
କିନ୍ତୁ ମାଛ ଗୁଡ଼ା ପୁରା ବଢ଼ିଆ ରଖ ହେଇଛି।
ଆଉ ସେମାନେ ଏରକ ମାନେ ଖାଇବା ପାଇଁ ପୁରା ଉତ୍ପାତ। ତ ସେଇ ମାନେ ସେଇ ରକମ ହେଉଛି ବୋଲି ତାଙ୍କ ଦେହ ଆକା ସେରକ ହେଇଛି। ବହୁତ ଲୋକ ଆସିଗଲେଣି, ଠିଆ ହେଇଛନ୍ତି ସବୁ ଲାଇନ୍ର ସବୁ ମାଛକୁ।
ଆପଣମାନେ କୁହନ୍ତୁ ଯେ ବୋଟିଂ ଭିଡ଼ିଓ ଦେଖିବେ ନା ଫିସିଂ ଭିଡ଼ିଓ? ଫିସିଂ, ଆମର ସେପଟେ ଫିସିଂ ହେଲା।
ଶୁଣ।
ଦେଖିବେ ଯଦି କମେଣ୍ଟ କରିବେ ନିହାତି ହେଲା। କେବେ ଗୋଟେ ଯାଇକି ଦେଖେଇଦେବି ଆଉ।
ଶୁଣ।
କେମିତି କ'ଣ ଫିସିଂ କରେ ହେଲା।
ଶୁଣ।
ଘର ବୋର୍ଡ଼ ଅଛି ନା, ସେଥିପାଇଁ।
କିସ କହୁଥିଲି କୁହ ତ, ଭୁଲିଗଲି।
ପଳେଇବା, ଟାଇମ୍ କେତେଟା ହେଲାଣି?
ହଁ, ଏ ଯେଉଁ ମାଛମାନଙ୍କୁ ଏମାନେ ଖାଇବା ପାଇଁ ଦିଅନ୍ତି ନା, ଏଇ ଯେଉଁ ଲୋକମାନେ ଆସନ୍ତି ବୁଲିବା ପାଇଁ, ସେମାନେ ଯାହା ଖାଇତେ ଦିଅନ୍ତି। ବହୁତ ଲୋକ ତ ଆସନ୍ତି।
ମାଛ ବହୁତ ଅଛି।
ଯେତିକି ଲୋକ ଆସନ୍ତି ସେତିକି ଦୁଇଟା ତିନିଟା ଲେଖା ଦିଅନ୍ତି ଆଣିକି।
ଖାଉଛନ୍ତି, ମାଛ ବି ବହୁତ ଅଛି ଆଉ।
ଆଉ ମାଛ ଗୁଡ଼ା ଭୋକିଲା ଅଛି ବି, ନହେଲେ ସେଇ ରକମ ହଉଛୁ କାହିଁକି ଖାଇବା ପାଇଁ?
ସେମିତି କମ୍ ସମ୍ ଦିଏ।
ବେଶୀ ଖାଇତେ ଦିଅନ୍ତିନି।
କମ୍ ସମ୍ ଦିଅନ୍ତି ଆଉ।
ଏ ଲୋକମାନେ ଆସିଲେ ଯାହା ଦେଇ ଦିଅନ୍ତି, ତାଙ୍କର ସେଗୁଡ଼ାର ଲାଭ, ଏପଟେ ବି ଲାଭ, ସେପଟେ ବି ଲାଭ।
ଅଳ୍ପ ରହୁଛି, 10 ଟଙ୍କା ନେଉଛି।
ହଉ, ଏବେ ଆମେ ବାହାରିବା, ଚାଲ ଆଉ ପଳେଇବା। ତ ଟିକେ ବିଚ୍କୁ ଯିବା ଯେ।
ହଁ, ସେଠି ଟିକେ ଦେଖ, ମାନେ ବୁଲାବୁଲି କରିଦେଇ ପଳେଇବା।
ଏ ଚାଲ। ତ ସାଙ୍ଗମାନେ, ଆମର ବୁଲାବୁଲି ଏବେ ପୁରା କମ୍ପ୍ଲିଟ୍। ଏବେ ଗୋଇଂ ଟୁ ହୋମ୍। ବୋଟିଂ କରି ହେଲାନି, କରିବା ପାଇଁ ଟାଇମ୍ ନାହିଁ, ଟାଇମ୍। ବାଇକ୍ ନେଇକି ଆସ, ମୁଁ ଯାଉଛି। ଏଠି ହେଲା ଏକ ବାଉଁଶ ପକି ଦଉଛନ୍ତି।
ସେପଟେ ଗେଟ୍ଟା ଖୋଲୁନି ନା, ବହୁତ ଦିନ ହେଲା।
ଖୋଲୁନି କି ନେଇ ସେପଟର?
ପଇସା।
ଫ୍ରଣ୍ଟ ପଟେ ଲୋକ ଆଁ?
ପଇସା ପାଇଁ ମ୍ୟାଟର ଗୋଟେ ଅଛି ଆଉ।
ପଇସା?
ପଇସା ପାଇଁ ପ୍ରୋବ୍ଲେମ୍ ଅଛି।
ଓହୋ। ଏପଟ ଦେଇକି 5 ଟଙ୍କା ଟିକେଟ୍। ପୁଣି ଭିତରେ ଯଦି ଖେଳନାରେ ବସିବ ତାହେଲେ 20 ଟଙ୍କା, 30 ଟଙ୍କା, 50 ଟଙ୍କା। ପୁଣି ସେ ବୋଟିଂରେ ବସିଲେ 90 ଟଙ୍କା। ତାପରେ ପୁଣି ଆଉ କ'ଣ?
ପକ୍ଷୀ ଏଇଠି ମାନେ ଆଗରୁ ଦେଖିବା ପାଇଁ ଦଉଥାଏ ହେଲା, ଏବେ ଆଉ
ହଁ, ପକ୍ଷୀ। ପକ୍ଷୀ, ଠେକୁଆ ଏଗୁଡ଼ା ସବୁ ଅଛି ପାର୍କ ଭଳିଆ, ସେଗୁଡ଼ାର ପଇସା। ଟ୍ରେନ୍ ଫ୍ରେନ୍ ଅଛି, ସେଗୁଡ଼ାର ବସିଲେ ପଇସା। ମାଛକୁ ଫିଡ
ରିଲ୍ସ କରୁଛି ସେ ଝିଅଟା।
ମାଛକୁ ଟିକେ ଗନ୍ଧି ଯାଉଛି। ମାଛକୁ ବି ଫିଡ୍ ଦବ, ସେଇନା ବି ପଇସା। ସବୁର ଖାଲି ପଇସା ପଇସା।
ଗ୍ୟାସଟା ଏଠି ମାନେ।
ଏବେ ଆମେ ଟିକେ ଯିବା ସି ବିଚ୍, ସେଠି ଟିକେ ବୁଲାବୁଲି କରିକି ଏ ମୋତେ ଛାଡ଼ିକି ସେ ତାର ପଳେଇବ, ମୁଁ ତାର ରହିବି। ଆଉ ମାମୁଁ ଘରକୁ ଯିବା। ହେଲେ କାଲି ମୋତେ ନେଇକି ଯାଇକି। ଏଇଟା ନା। ଏବେ ଆମେ ହେଲା ଯାଉଛୁ ବିଚ୍କୁ। ଏଠି ବି ବିଚ୍କୁ ଯିବା ପାଇଁ ହେଲେ ବି ଟିକେଟ୍ 10 ଟଙ୍କା ନେବ ଗାଡ଼ି ରଖିବା ପାଇଁ।
ସବୁ ଜାଗାରେ ପଇସା।
ସେଇଠି ବୋଧେ ଟିକେଟଟା ଦେଇକି ହେଲା ଯିବା ପାଇଁ ପଡ଼ିବ। ଏବେ ଫାଇନାଲି ଆମେ ଟିକେଟ୍ ଫିକେଟ୍ କରିକି ଯାଉଛେ। 20 ଟଙ୍କା ଟିକେଟ୍।
ସେଠି 10, ଏଠି 10।
ସେଠି 10 ଆଉ ହେଲା ଇଏ।
20। ଆଉ ସେଟା ତମର ଇଚ୍ଛା, ତମେ ଦବ ନଦେବ, କିନ୍ତୁ ଟିକେଟ୍ କଥାଟା କହୁଛି।
ହଁ, ଏଠି 20।
ହେଇଗଲା 30 ଟଙ୍କା।
ଏତିକି ରାସ୍ତା ପୁଣି ଚାଲିକି ଯାଇଥାଉ।
ଗାଡ଼ିଟା ଆଉ ଟିକେ ଭିତରକୁ ନେଇ ନେଇଥାନ୍ତେ।
ଏଇ ସାଇଡ଼ରୁ ନୁହେଁ, ସେପଟେ ବହୁତ ଦୋକାନ ବସିଛି, ଯିବା ଟାଇମ୍ର ଜିନିଷ କିଣିବା। ଏଇ ଗାଡ଼ି ଚଲେଇଥାନ୍ତି।
ଛୋଟ ପିଲା ତମର ନୁହେଁ।
ଆରେ ହଁ, ବଡ଼ ପିଲାମାନେ ବି ତ ଚଲାନ୍ତି।
ଏଗା ନୁହେଁ, ଆଉ ଗୋଟେ ବଡ଼ ଗାଡ଼ି ଅଛି।
ପାଣି ବହୁତ ବେଟରର।
ଯିବାନି ସିଆଡ଼େ। ଆମର ହେଲା 20 ଟଙ୍କା 10 ହେଲା।
କେନେ?
ଜାଣିଛ ନା?
କେନେ?
ଆମର କେତେ ସମୟ ଘୁରିବା? ଅଳ୍ପ ଟାଇମ୍ ଘୁରିକି ପଳେଇବା ନା, 20 ଟଙ୍କା ଦେଲେ। ଦେଖିକି ଚାଲ।
ଧର, ମୋ ହାତ ଗୋଡ଼।
ପାଣି ବହୁତ ଦୂରେ, ଯାଇ ହବନି ସେଠି।
ମାନେ ସନ୍ଧ୍ୟା ହେଇଯିବ ଆସିକି ଘରିକି ଆସ। ଏ ତାର ଚାଲିପାରୁନି ହେଲା। ଏମିତି କିଛି ଦୋକାନ ବି ମାନେ ଭିତର ବି ବସିଛି ବହୁତ ହେଲା।
ଟିକେ ବୁଲିକି ସାଙ୍ଗେ
ତ କାଦୁଅ ବି ସେପଟେ, ସେପଟେ ପଳେଇ ଆସ। ଏଇଠି ଏଇଠି, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠି ଏଇଠି ପଳେଇବା। ତ ଚାଲ, ସେପଟେ ଆସେ ଘରିକି ହେଲା, ତାପରେ ଦେଖାଯାଉଛି। ସେ କ'ଣ ଭିଡ଼ିଓ ଫିଡ଼ିଓ ବି କରିବ କରିସାର ନେଇକି ଆସ।
ତ ଦେଖିପାରୁଥିବେ, ଇଏ ହେଲା କେତେ ମୋଟା।
ସେପଟେ ତ ମାନେ କେତେ ଲୋକ।
ଆଉ ଏପଟେ ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି। ଆମେ ହେଲା ପାଣି ପାଖକୁ ଯାଉନୁ। ମା, ଏଠି କଉଡ଼ି ପଡ଼ିଛି, ଏଗୁଡ଼ା ଖେଳାଯାଏ ଜାଣିଛ ନା? ବଢ଼ିଆ ରକ।
ଦେଖ ଦେଖ।
ଗାଧଉଛନ୍ତି ବି।
କଣ ଖାଇବ ନା?
ଦୋକାନ ଫୋକାନ ଏଇଟା ବଇଛି।
କଣ ଖାଇବ?
ମୁଁ କିଛି ଖାଇବିନି।
ଚାଲ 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 ଚାଲ।
ଚୁଡ଼ କ'ଣ?
କେତେ ସୁନ୍ଦର ଦେଖାଯାଉଛି ଇଏଟା।
ସୂର୍ଯ୍ୟଟା ତ।
ହଁ। ଆସ, ଇଆଡ଼େ ପଳେଇ।
ଆଉ ସେଠି ଗୋଟେ 10 ତାଲା ବିଲ୍ଡିଂ ଦେଖାଯାଉଛି, ସେଇଟା ମାମୁଁ ଘର ପାଖରେ ନା?
ସେଇଠି, ସେଇଠି ପାଖରେ।
ହଁ, ତ ଏବେ ଆମେ ପଳେଇବା ଫାଇନାଲି ବ୍ୟାକ୍ ଟୁ ହୋମ୍। ଚାଲ, ଏବେ ଆମେ କିଣୁଛେ ହେଲା ମକା, ନେଇକି ପଳେଇବା ଘରକୁ। ପାର୍ସଲ କହିଛ ନା?
ପ୍ୟାକିଂ କରିଦେବ। ସେ 10 ଟଙ୍କାଟା ଦେଲେ କି ମକା କିଣା ସରିଗଲା, ଏବେ ଆମେ ପଳେଇବା ହେଲା। ସନ୍ଧ୍ୟା ହେଲା, ଗୁପଚୁପ ବାଲା ବି ନାହିଁ ହେଲା। ସନ୍ଧ୍ୟା ହେଲାଣି, ପଳେଇଥବ ଏକୁ ଛାଡ଼ିକି ପୁଣି ମୁଁ ମାମୁଁ ଘରକୁ ଯିବି ହେଲା।
ସେଠି ଦାଦା ହେଲା ଅପେକ୍ଷା କରିଛନ୍ତି ୟାକୁ।
ହଁ, ବହୁତ ସାରା ଦୋକାନ ବସିଛି ବି।
ଦୋକାନରୁ ବି କିଛି
କିନ୍ତୁ ଆମର କିନ୍ତୁ ଲସ୍ ହେଇଛି ହେଲା। 20 ଟଙ୍କା ଦେଇକି ଆମ ଟିକେଟ୍ କାଟିକି ଆମର ଲସ୍। ବେଶୀ ସମୟ ରହିଲେନି ନା ଆମର।
ଯେମାନେ ମାନେ ବେଶୀ ଟାଇମ୍ ରହୁଛନ୍ତି
ସେମାନେ ପଇସା ଉଠେଇ ଦଉଛି। ହଁ, ପଇସା ଉଠେଇ ଦଉଛି।
20 ଟଙ୍କାରେ ପୁରା 20 ଘଣ୍ଟା।
ପଇସା ଉଠେଇ ଦଉଛି ସେମାନେ।
ଘଣ୍ଟା ତ ରହୁଛୁ ଆମେ, ଘଣ୍ଟେ ବି ନୁହଁ, ଅଧଘଣ୍ଟେ ବି ନୁହଁ।
ହଁ, ଏଇ 10-15 ମିନିଟ୍ ରହିଲି, ପଳେଇଲି, ସେମିତି ଠିକ୍ ଅଛି। ହେଲା, ଲୋକ ବି ବହୁତ ହେଇଛି, କିନ୍ତୁ ଲୋକ ପଚାରିଲେ ମାନେ ଟିକେ ଆଉ ଟିକେ ରାତି ହେଲେ ଲୋକ କମ୍।
ସକାଳ ବେଳେ ଟିକେ କମ୍ ଅସୁବିଧା ହେଲା, ଏଇ ସନ୍ଧ୍ୟା ବେଳେ ବୋଧେ ଟିକେ ବିକାଳ ବେଳା।
ହଁ, ସେଇଟା। ଚାଲ ଚାଲ ଚାଲ, ମୋବାଇଲରେ ଚାର୍ଜ ବି ନାହିଁ, ବହୁତ କମ୍। ଚାଲ, କିଛି ତ ବନ୍ଦ। କିସ ନବ?
ଆମେ ଏଇଠି ଥିଲେ ସେ ଟାଇମ୍ ସେ ଲୋକ, ଏଇ ଲୋକ ଅଛି, ସେ ଲୋକ କାଇଁ ହଉଥିଲା।
ତ ସେ ହେଲା ଏବେ ଯାଇଛନ୍ତି ସେଠି ବାଇକ୍ ଆଣିବା ପାଇଁ। ମୁଁ 2ଟା ଆଇସ୍କ୍ରିମ୍ ଆଉ ଗୋଟେ ମାଜା ଆଉ ମକା ନେଇକି ଯାଉଛି। ଆସନ୍ତୁ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ମାନେ ପୁରା ଟିକେ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା 6ଟା ହେଇଯାଇଛି। ଆଉ ଇଏ ହେଲା ମୋତେ ଏଠି ଛାଡ଼ିଦେଲେ। ହଁ ଯେ ଏବେ ହେଲା ପଳେଇବା। ତ ଏଇ ଭିଡ଼ିଓଟି ବି
ଏଇଠି ଏଣ୍ଡ କରିଦେଉଛି ନ୍ୟୁ ଫେସ୍ ବ୍ଲଗ୍ରେ।
ଲାଇଟ୍ ଗୁଡ଼ା ଲାଇଟ୍ ପାସ୍ ହେଉଛି। ଟାଟା, ଜୟ ଜଗନ୍ନାଥ।